ଧାନ ବିଲରେ ହାତୀର ଆତଙ୍କ। ଦିନରେ ନିକଟସ୍ଥ ଜଙ୍ଗଲରେ ରହି ରାତିରେ ଧାନ ବିଲରେ ଉତ୍ପାତ କରୁଛନ୍ତି ହାତୀପଲ। ପାଚିଲା ଧାନକୁ ଦଳି ଚକଟି ନଷ୍ଟ କରୁଛନ୍ତି। ଯାଜପୁର ବଡ଼ଚଣା ବ୍ଲକ ପଶ୍ଚିମାଞ୍ଚଳରେ 30ରୁ 40ଟି ହାତୀ କଞ୍ଚା ଏବଂ ପାଚିଲା ଧାନ ବିଲରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। କେବଳ ଚଳିତ ବର୍ଷ ନୁହେଁ, ଏହି ହାତୀପଲ 3 ବର୍ଷ ହେଲାଣି ବଡ଼ଚଣା ବ୍ଲକର ପଶ୍ଚିମାଞ୍ଚଳ ଭାବେ ପରିଚିତ ସିହା, ସେମଠା, ପାରିଆ, କାଇମାଟିଆ, ଦର୍ପଣୀ ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିରେ ଫସଲକୁ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଏନେଇ ବନ ବିଭାଗକୁ ଜଣାଯାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏପର୍ଯ୍ୟନ୍ତ ଫସଲ ହାନି କ୍ଷୟକ୍ଷତି ମିଳୁନଥିବାରୁ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖି ବନ ଅଧିକାରୀ କହିଛନ୍ତି, ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି, କ୍ଷୟକ୍ଷତିର ଆକଳନ କରାଯାଇ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ।
ବାକି ବେଶୀ ସେ ଦି ବେଶୀ ଚକଟିଛନ୍ତି।
ଧାନ ମୋର 3 ଏକର ସମ୍ପତ୍ତି, ମୁଁ ସବୁ ଯାକ ହାତୀ ପ୍ରାୟ ମାଡ଼ି ଦେଇଛନ୍ତି। ଆଉ ଆର ଦୀର୍ଘ 3 ବର୍ଷ ହେଲା ଆମେ ଦେଇ ଚାଲିଛୁ ଫରେଷ୍ଟର ଅଫିସରେ ଲେଖା, ସେ ପଇସା କିଛି ମିଳିବାର ନାହିଁ। ରାତି 8ଟା ହେଲେ ଆମେ ଜଗି ଯାଇ ରାତି ଯାକ ଜଗୁଛୁ।
ପାଚିଲା ଧାନ, କଞ୍ଚା ଧାନ ପ୍ଲସ୍ କଟା ହେଇଥିବା ଧାନରେ ପଶିକି ସବୁ ନଷ୍ଟ କରିଛି, ଏସବୁକୁ ବହୁତ କ୍ଷତି କରିଛି। ବନ ବିଭାଗ କର୍ମଚାରୀମାନେ ଆଜିକି 3 ବର୍ଷ ହେଲାଣି ଏ ଯେଉଁ ଆମ ଗ୍ରାମର ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଇଥିଲା, ସେମାନଙ୍କର କ୍ଷତି ପାଇଁ ସେମାନେ ଆସିକି ଏଠି ରିପୋର୍ଟ ନେଲେ, ଇନକ୍ୱାରି କରି ରିପୋର୍ଟ ଦିଆଗଲା, ଲିଖିତ ଭାବରେ ଦିଆଗଲା, ସତ୍ୟ ଫଟୋ ନେଇକି ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ସେମାନେ ଦେଇନାହାନ୍ତି।
ସେ ଖାସ କରି ଆମ ନଳିତା ପିଆର୍ଏଫ୍ରେ ରହୁଛନ୍ତି, ଆଉ ସେଠି ଆମର ଷ୍ଟାଫ୍ ନୀତିମତ ଭାବରେ ଜଗି ରହିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଆମର ସ୍କ୍ୱାଡ୍ ନିୟୋଜିତ କରାଯାଇଛି। ତାପରେ ତୀକ୍ଷ୍ଣ ଦୃଷ୍ଟି ମଧ୍ୟ ରଖାଯାଇଛି। ଆଉ କିଛି ଲୋକଙ୍କର ବି ଚାଷ ଜମି ନଷ୍ଟ ହେଇଛି, ଆଉ ସେଇ ଯେଉଁ ଚାଷ ଜମି ନଷ୍ଟ ହେଇଛି ସେଠି ଆମର ଷ୍ଟାଫ୍ଙ୍କୁ ପଠାଇ ସେଠି ଏନକ୍ୱାରି ମଧ୍ୟ କରାଯାଉ, ତାର ଯେଉଁ କ୍ଷତିପୂରଣ ହେଇଛି ତାଙ୍କୁ ତୁରନ୍ତ ଦିଆଯିବ।